ମୋ ନାଁ ପିଣ୍ଟୁ ବେହେରା, ବିରାଟ ସାରଙ୍କର ବହୁତ ବଡ଼ ଫ୍ୟାନ୍।
ପିଣ୍ଟୁ ବେହେରାରୁ ବିରାଟ ଫ୍ୟାନ୍, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ଗୋଟେ ଫ୍ୟାନ୍ ପାଇଁ ଗୋଟେ ବିରାଟ ସାରଙ୍କର ଫ୍ୟାନ୍ ହେବା ବହୁତ ବଡ଼।
ବିରାଟ ଫ୍ୟାନ୍ରୁ ଏବେ ବର୍ତ୍ତମାନ ପ୍ରୋମୋ ଭିଡ଼ିଓ ସାରା ବିଶ୍ୱ ଦେଖିଲେ, କେତେ ଖୁସି?
ବହୁତ ଖୁସି, କାହିଁକିନା ଗୋଟେ ଫ୍ୟାନ୍ ପାଇଁ ଗୋଟେ କ୍ରିକେଟର ସହିତ ଏଡ୍ ସୁଟ୍ କରିବା ଗୋଟେ ସ୍ୱପ୍ନ ଥାଏ, ଆଉ ସେଇ ସ୍ୱପ୍ନ ମୋର ଆଜି ପୁରା ହେଇଛି, ତ ବହୁତ ଖୁସି। ମୁଁ ପିଲାବେଳରୁ ହିଁ ମୁଁ କ୍ରିକେଟ ଖେଳେ, ଆଉ କ୍ରିକେଟ ଦେଖିବା ମୋର ଗୋଟେ କମଜୋର ଥିଲା। ତ ମୁଁ କ୍ରିକେଟ ଦେଖିଲା ପରେ ମୁଁ ବିରାଟ ସାରଙ୍କର ସଟ୍, ଯେମିତି କଭର ଡ୍ରାଇଭ୍ ଆଉ ତାଙ୍କର ଯେଉଁ ଏଗ୍ରେସିଭ୍ ଖେଳିବାର ଅନ୍ଦାଜ ଥିଲା, ମୁଁ ସେ ତାଙ୍କ ଦେଖିଲା ପରେ ମୁଁ ତାଙ୍କର ଫ୍ୟାନ୍।
କେବେ ବିରାଟଙ୍କ ସହିତ ସାକ୍ଷାତ ହେଲା ଆଉ କେଉଁଠି?
2012ରୁ ସଂଘର୍ଷ ଷ୍ଟାର୍ଟ ହେଇଥିଲା, 2019 ଅକ୍ଟୋବର 1ରେ ଯାଇକି ଫାଇନାଲି ମିଶିଥିଲି ତାଙ୍କୁ ବିଶାଖାପାଟଣା। ବହୁତ ବଡ଼ ଦିନ ଥିଲା, କାହିଁକିନା ଆଇସିସିରୁ କଲ୍ ଆସିଥିଲା ଆଉ ତମେ ପ୍ରମୋ ଭିଡ଼ିଓ ସୁଟ୍ରେ ତମେ ସିଲେକ୍ଟ ହେଇଛ। ସେୟା ଶୁଣି ମୁଁ ବହୁତ ବଡ଼।
ଆଗରୁ କ'ଣ ଇଣ୍ଟରଭ୍ୟୁ ଦେଇଥିଲ କି ପ୍ରୋମୋ ଭିଡ଼ିଓ ପାଇଁ?
ନାଇଁ, ସେମିତି କିଛି। ଏହା ତ ଆଇସିସିର ଯେଉଁ ସୁଟ୍ ଥାଏ, ସେଥିପାଇଁ କିଛି ମାନେ କିଛି କମ୍ପିଟିସନ୍ ଥାଏ, ସେଥିରୁ ଜିତିଲା ପରେ ଯାଇ ସୁଟ୍ ପାଇଁ ସିଲେକ୍ଟ ହୁଅନ୍ତି।
କ'ଣ କମ୍ପିଟିସନ୍?
ସେ ସବୁ କମ୍ପିଟିସନ୍ ତ ମୁଁ ଫେସ୍ କରିନଥିଲି। ମୋତେ ସିଧା କଲ୍ ଆସିଥିଲା ଆଇସିସି ତରଫରୁ। ମୁଁ ସିଧା ଯାଇକି ସୁଟିଂ କଲି।
ଯେତେବେଳେ ପ୍ରମୋ ଭିଡ଼ିଓ ସୁଟିଂ କରିଥିଲେ, ସେ ସମୟରେ କିଏ କିଏ ଥିଲେ ପାଖରେ ଆପଣଙ୍କର ଗୁରୁ ଯିଏକି ବିରାଟ କୋହଲି, ସେ ଥିଲେ?
ନାଇଁ। ବିରାଟ ସାର୍ ତ ନଥିଲେ, ବାକି ଆଉ ବଡ଼ ବଡ଼ କ୍ରିକେଟର ଥିଲେ, ଯେମିତିକି ଜେପି ଡୁମିନି ସାର୍ ଥିଲେ, ଡିକେ ଭାଇ ଥିଲେ, ମୁଥିଆ ମୁରଲୀଧରନ ଥିଲେ।
କିଏ କିଏ ଥିଲେ? ଏମାନଙ୍କ ସହିତ କଥାବାର୍ତ୍ତା ହେଲେ?
ହଁ, ସେମାନଙ୍କ ସହିତ ମିଶିକି ବହୁତ ନାଇଁ, କ୍ରିକେଟର ବି ଏତେ ବଡ଼ ଫ୍ୟାନ୍ ଅଛି, ତମ ସହିତ ମିଶି ବହୁତ ଖୁସି ଲାଗିଲା।
କ'ଣ କହିଲେ?
ବହୁତ ଖୁସି ଥିଲା।
କଣ କହିଲେ?
କାହିଁକିନା 7 ବର୍ଷ ପରେ ମିଶିଥିଲି, ତ ବହୁତ ବଡ଼ ଖୁସିର ଦିନ ଥିଲା। ଆଉ ମିଶିଲା ପରେ କହିଥିଲେ କି ଆଉ ଠିକ ଅଛି, ପରେ ଭଲସେ କଥା ହେବା।
ଯେହେତୁ ବିରାଟ ମାନେ
2012ରେ ମୁଁ ଟାଟୁ ବନେଇଥିଲି। ଆଉ ଟାଟୁ କଲା ପରେ ତ ବହୁତ ଖୁସି, କାହିଁକିନା ସେଇ ଟାଟୁ ଦେଖି ମୋତେ ପୁରା ଓଡ଼ିଶାବାସୀ କୁହନ୍ତୁ ବା ପୁରା ୱାର୍ଲଡ କୁହନ୍ତୁ, ସେମାନେ ମୋ ଟାଟୁ ଲାଗି ଚିହ୍ନୁଛନ୍ତି ମୋତେ।
ଯେହେତୁ ଚଳିତ ବର୍ଷ ଭାରତରେ ହେବ ୱାର୍ଲଡ କପ୍, ଆପଣ ପ୍ରତ୍ୟେକ ଜାଗାକୁ ଯିବେ?
ଆଉ ନିଶ୍ଚିତ ଭାବେ ସବୁ ମ୍ୟାଚ୍ ଦେଖିବି, ସବୁ ମ୍ୟାଚ୍ ଯାଇ ଟିମ୍ ଇଣ୍ଡିଆକୁ ଚେୟାର କରିବି।
କ'ଣ କହିବେ ଭାରତୀୟବାସୀଙ୍କୁ?
ଆଉ ଗୋଟିଏ କଥା ହିଁ କହିବି କି ସବୁ କ୍ରିକେଟ ଫ୍ୟାନ୍ ଆସନ୍ତୁ, ଟିମ୍ ଇଣ୍ଡିଆକୁ ଚେୟାର କରନ୍ତୁ, ଯାହାଫଳରେ ଆମେ ଏଇ ୱାର୍ଲଡ କପ୍ ଜିତିବା।
ଓଡ଼ିଆ ହିସାବରେ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ଗୋଟେ ଫ୍ୟାନ୍ରୁ ପ୍ରମୋ ସୁଟ୍ ସହଜ କଥା ନଥିଲା, ତ ବହୁତ ଖୁସି ଅନୁଭବ।
ବ୍ରହ୍ମପୁରରୁ ଆଇସିସି ପ୍ରମୋ ଭିଡ଼ିଓ, ଲମ୍ବା ରାସ୍ତା, କେତେ ସଂଘର୍ଷ ଥିଲା?
ସଂଘର୍ଷ ତ ବହୁତ ଥିଲା, କାହିଁକି ନା ମୁଁ ଗୋଟେ କଣ୍ଟ୍ରାକ୍ଟର, ତ କଣ୍ଟ୍ରାକ୍ଟିଂ କଲା ପରେ ଯାହା ବି ଅଳ୍ପ ସମୟ ମିଳେ, ସେଥିରେ ପୁଣି ଆରେଞ୍ଜ କରେ ଟିକଟ, ଟ୍ରେନ୍ ଯିବା ଆସିବା, ପୁଣି ରହିକି ମ୍ୟାଚ୍ ଦେଖିବା, ପୁଣି ଆସିବା, ପୁଣି କାମ ଦେଖିବା। ତ ଏ କିଛି ମାନେ ସହଜ କାମ ନଥିଲା। ସେସବୁ କଲା 5 ବର୍ଷ କଲା ପରେ ଯାଇକି ମୁଁ ମିଶିଥିଲି। ତୋର ସ୍ୱପ୍ନ ଅଛି ଦିନେ ବିରାଟ ସାରଙ୍କ ସହିତ ମିଶିବା, ତ ତୋ ସ୍ୱପ୍ନ ପୁରା କରେ।